ଗଞ୍ଜାମ ଜିଲ୍ଲା ତାରାତାରିଣୀରେ ନିକଟରେ ଅଘଟଣ। ଭକ୍ତଙ୍କୁ ନେଇ ଫେରୁଥିବା ବସ୍ ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ୨ ଗୁରୁତର ଏମ୍କେସିଜିକୁ ସ୍ଥାନାନ୍ତର ହୋଇଛନ୍ତି। ୭ ଆହତଙ୍କୁ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲସରାରୁ କିଛି ଭକ୍ତ ତାରାତାରିଣୀ ମନ୍ଦିର ଦର୍ଶନ କରି ଫେରୁଥିବା ସମୟରେ ଏ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ପୁଲିସ ତଦନ୍ତ ଜାରି ରଖିଛି ଏବଂ ଏ ଦୁର୍ଘଟଣାରେ ୨ ଗୁରୁତର ହୋଇଛନ୍ତି, ୭ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ତାରାତାରିଣୀରେ ନିକଟରେ ଅଘଟଣ ଘଟିଛି। ଭକ୍ତଙ୍କୁ ନେଇ ଫେରୁଥିବା ବସ୍ ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ ୨ ଗୁରୁତରଙ୍କୁ ବର୍ତ୍ତମାନ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ୭ ଆହତଙ୍କୁ ଏବେ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୋଟ କେତେ ଜଣ ଥିଲେ ବସ୍ରେ ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଏମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି ଏବଂ ୭ ଆହତଙ୍କୁ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲସରାରୁ କିଛି ଭକ୍ତ ତାରାତାରିଣୀ ମନ୍ଦିର ଦର୍ଶନ କରି ଯେତେବେଳେ ଫେରୁଥିଲେ ସେ ସମୟରେ ଦୁର୍ଘଟଣାଟି ଘଟିଥିଲା। ବସ୍ ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୁଷୋତ୍ତମପୁର ପ୍ରତିନିଧି ଲିଙ୍ଗରାଜ ଦାସ। ଲିଙ୍ଗରାଜ, ଇଏ ଦୁର୍ଘଟଣା ସମ୍ପର୍କରେ କ'ଣ ଅଧିକ ସୂଚନା ମିଳିପାରୁଛି? କେମିତି କ'ଣ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଲା ନା କେମିତି କ'ଣ ଦୁର୍ଘଟଣା ହେଲା ଏବଂ କେତେ ଜଣ ପାଖାପାଖି ଆହତ ହୋଇଛନ୍ତି?
ହଁ, କହିବା ଦୀର୍ଘ ଦିନ ପରେ ମାଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିଥିଲା। ପୋଲସରାରୁ କିଛି ଭକ୍ତ ଆସିଥିଲେ ଦର୍ଶନ କରିବା ପାଇଁ। ସେ ଆମର ପ୍ରଶାସନ ତରଫରୁ ବସର ବ୍ୟବସ୍ଥା କରାଯାଇଛି ତାରାତାରିଣୀ ମନ୍ଦିରକୁ ଉଠିବା ପାଇଁ। ଯେହେତୁ ତାରାତାରିଣୀ ମନ୍ଦିରର ବର୍ତ୍ତମାନ କାମ ଚାଲିଛି, ସେଥିପାଇଁ କୌଣସି ଦୁର୍ଘଟଣା ନ ହେବ ଏଥିପାଇଁ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବସର ବ୍ୟବସ୍ଥା କରାଯାଇଛି ଯାତ୍ରୀମାନେ ଯିବା ପାଇଁ। ତାରାତାରିଣୀ ମନ୍ଦିରରେ କାମ ଚାଲିଥିବା ସମୟରେ ମେଟେରିଆଲ୍ସ ନେଇକି ଯାଉଥିବା ଏକ ଟ୍ରକ୍ ସହ ଏଇ ପୋଲସରାରୁ ଫେରିଥିବା ପୋଲସରାରୁ ଏବଂ ବିଭିନ୍ନ ଯାତ୍ରୀଙ୍କୁ ନେଇ ଫେରୁଥିବା ବସଟି ଟ୍ରକ୍ ସହ ଧକ୍କା ହୋଇଥିଲା। ସେ ଧକ୍କାରେ 7 ଜଣ ଆହତ ହୋଇଛନ୍ତି। 7 ଜଣରୁ 2 ଜଣ ଗୁରୁତର ଅଛନ୍ତି। 2 ଜଣ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ଆଉ 5 ଜଣ ବର୍ତ୍ତମାନ ପୁରୁଷୋତ୍ତମପୁର ହସ୍ପିଟାଲରେ ସେମାନେ ଚିକିତ୍ସା କରୁଛନ୍ତି।
ଲିଙ୍ଗରାଜ, ମୋଟ ବସ୍ରେ କେତେ ଯାତ୍ରୀ ଥିଲେ? ସମସ୍ତେ ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ, ଫେରିବା ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଏ ଘଟଣାରେ ଯେଉଁମାନେ ବି ବସ୍ରେ ଯାତ୍ରୀ ଥିଲେ, ଯେମିତି ଆପଣ କହୁଛନ୍ତି ୨ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି, ୭ ଜଣଙ୍କୁ ବର୍ତ୍ତମାନ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ବାକି ଯେଉଁମାନେ ଥିଲେ ସେମାନେ କ'ଣ କହୁଛନ୍ତି ପୁରା ଘଟଣାକୁ ନେଇ?
ସେମାନେ କହୁଛନ୍ତି ଯେ ସେ ବସରେ ବର୍ତ୍ତମାନ 20ରୁ 30 ଜଣ ଯାତ୍ରୀ ଥିଲେ। ଯେହେତୁ ସମୟ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି, ମନ୍ଦିର ବନ୍ଦ ହେବା ସମୟ ହେଲାଣି, ବହୁତ ଯାତ୍ରୀ ମଧ୍ୟ ନଥିଲେ। ସେ ଟର୍ଣ୍ଣିଂ ପଏଣ୍ଟ ଟର୍ଣ୍ଣିଂ ବୁଲିବା ସମୟରେ ସେମାନେ ଡ୍ରାଇଭର ଭାରସାମ୍ୟ ହରାଇ ଦେଇଥିଲା। ଭାରସାମ୍ୟ ହରାଇବା ଫଳରେ ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେ ସମୟରେ 7 ଜଣ ଯୋଉମାନେ ଅଛନ୍ତି, ଯୋଉମାନେ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଏମିତି ହଠାତ୍ ସେମାନଙ୍କ ପାଖରେ ଆକ୍ସିଡେଣ୍ଟ ହେଇଯାଇଥିଲା।
କିନ୍ତୁ ନିହାତି ଏ ପୁରା ଘଟଣାରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଲିଙ୍ଗରାଜ ଦାସ, ପୁରୁଷୋତ୍ତମପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଇଏ ଗୋଟେ ଯେତେବେଳେ ଦୁର୍ଘଟଣା ଘଟିଛି, ମାଙ୍କର ଦର୍ଶନ କରି ଫେରୁଥିଲେ, ସେ ସମୟରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ବସ୍ର ଏବଂ ବସ୍ରେ ଥିବା ଯେଉଁମାନେ ଯାତ୍ରୀମାନେ ଥିଲେ ସେମାନଙ୍କ ମଧ୍ୟରୁ ୭ ଜଣଙ୍କର ଅବସ୍ଥା ଗୁରୁତର ରହିଛି ବା ୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ୭ ଜଣଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।